Hello friends, good evening to all of you. ପୁଣି ଥରେ ସ୍ୱାଗତ ଜଣାଉଛୁ ଆପଣଙ୍କୁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିର ଏଇ ଭିଡ଼ିଓରେ ଆମେ RI, ARI, Amin, SFS, ICDS ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି 2024ରେ, ତାର ମିନି ମକ୍ ଟେଷ୍ଟ 4 ନେଇ ଆସିଛୁ। ଟୋଟାଲ୍ ଏଠି 25ଟା କ୍ୱେଶ୍ଚନ୍ ରହିବ। ତା ସହିତ ଏଇ ଯେଉଁ କ୍ୱେଶ୍ଚନ୍, କ'ଣ କ'ଣ କ୍ୱେଶ୍ଚନ୍ ରହିବ ନା ମ୍ୟାଥ୍ ରିଜନିଂ ରହିବ, ଇଂଲିଶ ରହିବ, ଜିକେ ରହିବ ଆଉ ଓଡ଼ିଆ ରହିବ, ହେଲା। ତ ଆପଣମାନେ ଯଦି ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଦେଖିବା ପାଇଁ ଭୁଲିବେନି। ତା ସହିତ ଆମର ଯେମିତି ଅଲରେଡ଼ି ତିନିଟା ଭିଡ଼ିଓ ଅପଲୋଡ଼ ହେଇସାରିଛି, ତିନିଟା ମିନି ମକ୍ ଟେଷ୍ଟ ଅଲରେଡ଼ି ଦିଆ ହେଇସାରିଛି। ତ ଆପଣମାନେ ଯଦି ସେଇ ମକ୍ ଟେଷ୍ଟକୁ ଆଟେଣ୍ଡ କରିନାହାନ୍ତି, ଡେଫିନେଟଲି ଆପଣ ମକ୍ ଟେଷ୍ଟକୁ ଯାଇ ଆଟେଣ୍ଡ କରନ୍ତୁ। ତା ସହିତ ନିଜର ପ୍ରୋଗ୍ରେସକୁ ଅନ୍ ଏ ଡେଲି ବେସିସ୍ ଆପଣ ଟ୍ରେସ୍ କରନ୍ତୁ ଯେ ମୁଁ ପୁରୁଣା ମକ୍ ଟେଷ୍ଟରୁ ଯେଉଁ ନୂଆ ମକ୍ ଟେଷ୍ଟକୁ ଯାଉଛି, ସେଥିରେ କେତେ କ'ଣ ଇମ୍ପ୍ରୁଭ୍ ହେଉଛି, ରାଇଟ୍? ସୋ ଏକ୍ଜାକ୍ଟଲି ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ RI, ARI ଏକ୍ଜାମ୍ରେ, ସେଇ ଟାଇପ୍ର କ୍ୱେଶ୍ଚନ୍ ଏଠି ଆମେ ତାର VST ଟାଇପ୍ର ଏଟା ଏକ୍ଜାମ୍ ହେବା ପାଇଁ ଯିବ। ଭେରି ସିମିଲାର ଟେଷ୍ଟ, ସେଇ ଟାଇପ୍ର କ୍ୱେଶ୍ଚନ୍ ପ୍ୟାଟର୍ନ ଏକ୍ଜାକ୍ଟଲି ପଡ଼ିବ, ତ ଆପଣମାନେ ଇଜିଲି ଜାଣିପାରିବେ। ତା ସହିତ ଆମେ ଯେମିତି ପ୍ରୋସେସ୍ ଫଲୋ କରୁଥିଲୁ, ଆପଣଙ୍କର କାମ ଏଠି କ'ଣ ରହିବ ନା 1ରୁ 25 ପର୍ଯ୍ୟନ୍ତ ଆପଣ କ୍ୱେଶ୍ଚନ୍ର ନମ୍ବରିଂ ଦେବେ। ତାପରେ ମୁଁ ଟାଇମ୍ ମୁଁ ଯେତେବେଳକୁ କ୍ୱେଶ୍ଚନ୍କୁ ଯିବି, ସେତେବେଳକୁ ଆପଣ ଭିଡ଼ିଓକୁ ପୋଜ୍ କରିକି କ୍ୱେଶ୍ଚନ୍କୁ ସଲ୍ଭ କରିବେ। ତାପରେ ଆନ୍ସରଟାକୁ ଆପଣ ଲେଖିବେ। ତାପରେ ମୁଁ କ'ଣ ଏକ୍ସପ୍ଲେନ୍ କରୁଛି ଦେଖିବେ। ଯଦି ଠିକ୍ ଅଛି ଠିକ୍ ମାରିବେ, ଯଦି ଭୁଲ ଅଛି ଭୁଲ ମାରିବେ। ଏମିତି ଟୋଟାଲ୍ 25 କ୍ୱେଶ୍ଚନ୍କୁ ଏଇ ୱେରେ ସଲ୍ଭ କରିସାରିଲା ପରେ କେତେ ଆପଣଙ୍କର ମାର୍କ ରହିଲା, ସେଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରିଭିୟସଲି ଅବଭିୟସଲି ଆମ ଦୁଇ ଜଣ ଛୁଆ ଯେଉଁ ଅଛନ୍ତି, କମେଣ୍ଟ ସେକ୍ସନରେ ଜଣାଇଥିଲେ, 22 ଜଣ ରଖିଥିଲେ ଆଉ ଜଣେ 20 ରଖିଥିଲେ, ହେଲା। ତ ଅବଭିୟସଲି ଆଜିକା କ୍ଲାସ୍ରେ ସେମାନେ ପ୍ରୋଗ୍ରେସ୍ କରିବେ। ତା ସହିତ ଆମର ଯେଉଁ ଏବେ ରିସେଣ୍ଟଲି ଆମେ ଜାଣୁ LI, ଯେଉଁ LI forester ଆଉ ଫରେଷ୍ଟ ଗାର୍ଡ଼ର ଆନ୍ସର କିଜ୍ ବାହାରି ଯାଇଛି। ଆପଣମାନେ ଜାଣିଥିବେ ତାର କେମିତି କ'ଣ, କାହାର କେମିତି କ'ଣ ମାର୍କ ଯାଇଛି। ତ ସେଥିପାଇଁ ଆମେ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛୁ, ହେଲା, କେତେ କ'ଣ କଟ୍ ଅଫ୍ ଯିବ ଆଗକୁ। ତ ଆପଣ ଯେଉଁ କ୍ୟାଟେଗୋରୀର ହେଇଥିଲେ ବି, UR କ୍ୟାଟେଗୋରୀର, SEBC, SC, ST, female ହଉ କିମ୍ବା ମେଲ୍ ହଉ, ଆପଣ ଆପଣଙ୍କର କଟ୍ ଅଫ୍ ମାର୍କ ସେତିକି ପାଇପାରିବେ। ସେ ଅନୁଯାୟୀ ଆପଣ ଫିଜିକାଲ ପାଇଁ ବି ପ୍ରିପାରେସନ୍ ହେଇପାରିବେ, କିମ୍ବା ଯେଉଁମାନଙ୍କର ସେଇ ନମ୍ବରରୁ 5-6 କମ୍ ରହୁଛି, ସେମାନେ ବି ଫିଜିକାଲ ପାଇଁ ପ୍ରିପେୟାର ହୁଅନ୍ତୁ, ଯାହାଫଳରେ ଆପଣଙ୍କ ମେରିଟ୍ ଲିଷ୍ଟରେ ନାମ ଆସିଯିବ, ହେଲା। ତା ସହିତ ଯଦି ବହୁତ କମ୍ ମାର୍କ ରହୁଛି, ତାହେଲେ ଚିନ୍ତା କରନ୍ତୁନି। ଆଗକୁ ବି RI, ARI, Amin, SFS ଏଗୁଡ଼ା ସବୁ ICDS exam ହେବା ପାଇଁ ଯାଉଛି। ତା ସହିତ ASO ବି ଆଗକୁ ହେବା ପାଇଁ ଯାଉଛି। ତ ତା ପାଇଁ ରେଡ଼ି ହୁଅନ୍ତୁ। ମନ ଦୁଃଖ କରିକି ଘରେ ବସିବାଠୁ ଭଲ ଆମେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା, ଠିକ୍ ଅଛି? ଯାହାଫଳରେ ଆମେ ଅବଭିୟସଲି ଇମ୍ପ୍ରୁଭ୍ କରିପାରିବା। ତ ଯିବା ୱିଦାଉଟ୍ ଡିଲେ। ପ୍ରଥମ କ୍ୱେଶ୍ଚନ୍ ଆପଣ ପଜ୍ କରିକି କରିବେ, ମୁଁ ଏବେ କ୍ୱେଶ୍ଚନଟାକୁ କରୁଛି, ହେଲା। ତ ଦେଖନ୍ତୁ କ'ଣ କହିଛି। The mean weight of 34 student of a school is 42 kg, ହେଲା। ତ ସେ କ'ଣ କହୁଛି ନା, ଏଇଟା ଆମେ ଦେଖନ୍ତୁ ଡେଭିଏସନ୍ ମେଥଡ଼ରେ ମୁଁ କରିବି। ମୁଁ କହିଥିଲି ଅଲରେଡ଼ି କେଉଁ କେଉଁ ଟପିକ୍ର କ୍ୱେଶ୍ଚନ୍ ଦେବି ବୋଲି। ତ ଆପଣମାନେ ଯଦି ଭିଡ଼ିଓ ଗତକାଲିର ଭିଡ଼ିଓକୁ ଦେଖିଥିବେ, ତାହେଲେ ଆପଣ ଜାଣିପାରିବେ ଯେ ମୁଁ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଟପିକ୍ ମେନସନ୍ କରିଦେଉଛି, ଟପିକ୍ ଆପଣଙ୍କୁ କହିଦେଉଛି, ସେଇ ଟପିକ୍ରୁ ହିଁ କ୍ୱେଶ୍ଚନ୍ ଆସୁଛି। ତ ଆଜି ଆମେ ମ୍ୟାଥର କେଉଁ କେଉଁ ଟପିକ୍ର କ୍ୱେଶ୍ଚନ୍ କରିବା ପାଇଁ ଯିବା? ମୁଁ ଅଲରେଡ଼ି କହିଥିଲି ଏଭାରେଜ୍ ଆଉ ପ୍ରଫିଟ୍ ଲସ୍ର। ତ ଏଭାରେଜ୍ର ଏଟା ଗୋଟେ କ୍ୱେଶ୍ଚନ୍, ଏଟାକୁ ଆମେ ଡେଭିଏସନ୍ ମେଥଡ଼ରେ କରିବା ପାଇଁ ଯିବା। ତ ଅଲରେଡ଼ି 34 ଷ୍ଟୁଡେଣ୍ଟ ଥିଲେ, 34 ଷ୍ଟୁଡେଣ୍ଟ ଥିଲେ ସ୍କୁଲରେ, ତାଙ୍କର ଏଭାରେଜ୍ ୱେଟ୍ କେତେ ଥିଲା? ମିନ୍ ୱେଟ୍ କିମ୍ବା ଏଭରେଜ ୱେଟ୍ ଥିଲା 42। ତାପରେ if the weight of the teacher be included, ତାହେଲେ ଜଣଙ୍କର ୱେଟ୍ ଏକ୍ସଟ୍ରା ଏଡ୍ କରାଯିବ, ହେଲା। ଟିଚରଙ୍କର ଯଦି ଆମେ ୱେଟ୍ ଇନକ୍ଲୁଡ୍ କରିବା, ତାହେଲେ ଟୋଟାଲ କେତେ ଜଣ ହେଇଯିବେ ପର୍ସନରେ ନା 34 student plus 1 teacher ମିଶେଇ ଦେଲେ 35 ହେଇଯିବେ, ହେଲା, included. The mean rise by, ମାନେ ସେ କହୁଛି ମିନ୍ କହିଲେ ଯେଉଁ ୱେଟ୍ଟା କେତେ ରାଇଜ୍ ହେଇଯାଉଛି ନା ୱେଟ୍ଟା ରାଇଜ୍ ହେଇଯାଉଛି 400 ଗ୍ରାମ୍ସ ରାଇଜ୍ ହେଇଯାଉଛି। 400 ଗ୍ରାମକୁ ଆମେ 0.4 kg ବି କହିପାରିବା, ମାନେ 0.4 kg extra ବଢ଼ିଯାଉଛି। ତାହେଲେ find the weight of the teacher. ତାହେଲେ ୱେଟ୍ ଅଫ୍ the teacher କେତେ ହେବ ନା ପ୍ରଥମ କଥା, ଯେହେତୁ ଡେଭିଏସନ୍ ମେଥଡ଼ରେ ଆମେ ଜାଣୁ ୱେଟ୍ଟା ବଢ଼ୁଛି, ମାନେ 42 ପ୍ଲସ୍ କଣ୍ଟ୍ରିବ୍ୟୁଟ୍ କରାଯିବ 35 ଇଣ୍ଟୁ 0.4। ଏଟା ଆପଣ ଡେଭିଏସନ୍ ମେଥଡ଼ରେ କେମିତି କରାଯାଏ ଜାଣିଥିବେ, ତ ମୁଁ ଆଉ ବେଶୀ କିଛି ଏକ୍ସପ୍ଲେନ୍ କରୁନି। ତ ଆପଣ ଯଦି ଏଇଟା କାଢ଼ିବେ, କେତେ ହେଇଯିବ ନା 42 plus 35 into 0.4, 4 into କଲେ କେତେ ହୁଏ? 140 ହୁଏ। 140 ମାନେ ପଏଣ୍ଟ ଅଛି, ଏଟା ହେବ 14 ହେଇଯିବ। ତାହେଲେ 14 ହେଲେ ଏଟା କେତେ ହେଇଯିବ? ଏଟା ହେଇଗଲା 6, ଏଟା ହେଲା 5। ତାହେଲେ ଆମର ରାଇଟ୍ ଆନ୍ସର କେତେ ବାହାରିବ? 56। ତାହେଲେ ଡେଭିଏସନ୍ ମେଥଡ଼ରେ ଆମେ କରିଲେ ଯେତେବେଳକୁ ଟିଚରଙ୍କର ଏଜ୍ କେତେ ବାହାରିଲା ନା 56 ବାହାରିଲା। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ। ଏବେ ବି ଆପଣ ଭିଡ଼ିଓକୁ ପୋଜ୍ କରନ୍ତୁ ଆଉ କ୍ୱେଶ୍ଚନକୁ କରିବା ପାଇଁ ଟ୍ରାଏ କରନ୍ତୁ, ତାପରେ ଦେଖନ୍ତୁ କେମିତି କ'ଣ ମୁଁ କରୁଛି, ଠିକ୍ ଅଛି? ଦେଖନ୍ତୁ, କ୍ୱେଶ୍ଚନକୁ ଯିବା। The average age of six worker in a company is 37. Again ସେଇ ଟାଇପ୍ର ଆମେ ଡେଭିଏସନ୍ ମେଥଡ଼ ୟୁଜ୍ କରିବା ପାଇଁ ଟ୍ରାଏ କରିବା। Average age of six workers, ତାହେଲେ ଆମର କେତେ ଜଣ ୱାର୍କର ଅଛନ୍ତି ରେ? ଛଅ ଜଣ ୱାର୍କର ଅଛନ୍ତି। ତାଙ୍କର ଏଭରେଜ ଏଜ୍ଟା କେତେ ନା ତାଙ୍କର ଏଭରେଜ ଏଜ୍ ଦେଇଦେଇଛି, 37 ଦେଇଦେଇଛି। If a new worker is employed, ତାହେଲେ ଯଦି ଗୋଟେ ନ୍ୟୁ ୱାର୍କର ଏମ୍ପ୍ଲୟ ହେଉଛି, ହେଲା, ତାହେଲେ ନ୍ୟୁ ୱାର୍କର ଯଦି ଏମ୍ପ୍ଲୟ ହେବ, କେତେ ଜଣ ହେଇଯିବେ ଏବେ? ସାତ ଜଣ ହେଇଯିବେ। The average is increased by 2 year. ତାହେଲେ ଏଭରେଜଟା 2 ଇୟର ଇନକ୍ରିଜ୍ ହେଇଯାଉଛି, ଠିକ୍ ଅଛି? ଏଭରେଜଟା 2 ଇୟର ଇନକ୍ରିଜ୍ ହେଇଯାଉଛି। ତାହେଲେ ପଚାରିଛି, find the age of the new worker. ତାହେଲେ ସେଇ ଡେଭିଏସନ୍ ମେଥଡ଼ରେ ଆମେ କରିପାରିବା। 37, 37 ପ୍ଲସ୍ ଯେଉଁ 37 ପ୍ଲସ୍ 2 ଯେଉଁଟା ରହୁଛି, ଟୁଟା ଅଧିକା ହେଇଛି, ସାତ ଜଣଙ୍କ ପାଇଁ 2 ବର୍ଷ କଣ୍ଟ୍ରିବ୍ୟୁଟ୍ ହେଇଯିବ, ହେଲା। ତ 7 ଇଣ୍ଟୁ 2 ଆମେ କରିଦେବା। ତ ୟାର ଭ୍ୟାଲୁ କେତେ ବାହାରିଯିବ ନା 37 ପ୍ଲସ୍ ଏଟା 14, ରାଇଟ୍? 37 ପ୍ଲସ୍, ହଁ, 37 ପ୍ଲସ୍ 14ଟା କେତେ ହେଇଯିବ ନା ଆମର, ୱେଟ୍, ଟିକେ ବୋଧେ ଉଲଟ ପାଲଟ ହେଇଛି, I think. ଆଚ୍ଛା ପିଲେ, ଏଠିକି ଦେଖନ୍ତୁ, କ୍ୱେଶ୍ଚନରେ ଗୋଟେ ଖାଲି ସିଲି ମିଷ୍ଟେକ୍ ଅଛି। ଏଇଟା ଡିକ୍ରିଜ୍ ହେବ, ଠିକ୍ ଅଛି? ଏଇଟା କ'ଣ ହେବ? ଡିକ୍ରିଜ୍ ହେବ, ଡିକ୍ରିଜ୍ ବାଇ 2 ଇୟର୍ସ। ତାହେଲେ ଯଦି ଡିକ୍ରିଜ୍ ହେଇଛି, ଏଇଟା ଆମେ ମାଇନସ୍ କରିଦେବା। ତ ମାଇନସ୍ କରିଦେଲେ, ମାଇନସ୍ 14 ହେଇଗଲେ ଏଇଟା କେତେ ହେଇଯିବ? 23 ଇୟର୍ ହେଲା। ତାହେଲେ ଜଣେ ଏକ୍ସଟ୍ରା ଆସିକି ମିଶୁଛି, ତ ଟୋଟାଲ ଏଭରେଜ ଏଜ୍ରେ ମାଇନସ୍ ହେଇଯାଉଛି, ହେଲା। ତ ଫାର୍ଷ୍ଟ ଭାବି ନେବା ଡେଭିଏସନ୍ ମେଥଡ଼ରେ 37 ଏଜ୍ ଥିବ, ତ ସମସ୍ତଙ୍କ ଏଜ୍ରେ ସେ ମାଇନସ୍ କରୁଛି, ମାନେ 7 ଇଣ୍ଟୁ 2 ହେଲା, ମାଇନସ୍ ହେଇଗଲେ 23 ଆମର ରାଇଟ୍ ଆନ୍ସର୍ ହେବ, ହେଲା। So B is the right answer. ଯିବା ନେକ୍ସଟ କ୍ୱେଶ୍ଚନକୁ। The average weight of 10 member, ଏଟା ବି ସେଇ ଟାଇପ୍ର ଅବଭିୟସଲି ହେବ। ତାହେଲେ the average weight of 10 member, ତାହେଲେ ଟୋଟାଲ 10ଟା ମେମ୍ବର ଅଛନ୍ତି, in a family is increased by 2.5 kg. ତାଙ୍କର ଯେତେ ବି ଏଭରେଜ ଥାଉ, ସେଟା କେତେ ଇନକ୍ରିଜ୍ ହେଇଯାଉଛି ନା 2.5 kg increase ହେଇଯାଉଛି। When a new member comes in place of them weighing 70 kg, ତାହେଲେ ଗୋଟେ ନ୍ୟୁ ମେମ୍ବର ଏଡ୍ ହେଲା, କିନ୍ତୁ ସେଇ ନ୍ୟୁ ମେମ୍ବରଟା ଅଲରେଡ଼ି ଜଣେ 70 କେଜିକୁ ରିପ୍ଲେସ୍ କରୁଛି, ହେଲା। ତାହେଲେ ନ୍ୟୁ ମେମ୍ବରର ୱେଟ୍ଟା କେତେ ହେବ ରେ? ନ୍ୟୁ ମେମ୍ବରର ୱେଟ୍ଟା ନିହାତି 70 କେଜିରୁ ବେଶୀ ହେଇଥିବ। ଯେହେତୁ କ'ଣ ପାଇଁ ନା 70 ପ୍ଲସ୍, ସିଏ ଅବଭିୟସଲି ସମସ୍ତଙ୍କ ଏଭରେଜକୁ, ମାନେ ଏଭରେଜ ଏଜ୍କୁ ସେ 2.5 କେଜି ବଢ଼େଇ ଦେଇଛି। ଟୋଟାଲ ସିଏ ଏଡ୍ ହେଲାକୁ 10 ଜଣ ଅଛନ୍ତି, ତ 10 ଜଣ ମାନେ 2.5 ମଲ୍ଟିପ୍ଲାଇଡ୍ ଇଣ୍ଟୁ 10 କରିଦେବା। ତ ଏଇଟା କେତେ ହେଇଯିବ ନା 70 ପ୍ଲସ୍ ଆମର ଏଟା 25, so right answer is 95. ତାହେଲେ 95 କେଜି ଆମର ରାଇଟ୍ ଆନ୍ସର୍ ହେବ। ଆଉଥରେ କହିଦେଉଛି, ବୁଝିପାରୁନଥିବେ ଯଦି। ତ ଯଦି ଜଣେ ରିପ୍ଲେସ୍ କରିଦେବ, ମାନେ ଗୋଟେ ନୂଆ ମେମ୍ବର ଏଡ୍ କଲେ ଆମେ ଫ୍ୟାମିଲିର 70 କେଜି ଜାଗାରେ, ତ ଯେତେବେଳକୁ ଏଡ୍ କଲେ ତ ଏଭରେଜଟା ବଢ଼ିଯାଉଛି। ଅବଭିୟସଲି ଯେତେବେଳେ ଆମେ ନୂଆ ମେମ୍ବରକୁ ଏଡ୍ କରିବା, ଆଉ ଗୋଟେ ଲୋକକୁ ରିପ୍ଲେସ୍ କରିଦେଲେ, ଯେଉଁ ଲୋକଟାକୁ ରିପ୍ଲେସ୍ କଲେ ତାର ଏଜ୍ କେତେ, ୱେଟ୍ କେତେ ଥିଲା? 70 କେଜି ଥିଲା। ଅବଭିୟସଲି ନୂଆ ମେମ୍ବର ଯିଏ ଏଡ୍ ହେଇଥିବ ତାର 70 କେଜିରୁ ଉପରକୁ ଥିବ। ଆଚ୍ଛା, 70 ପ୍ଲସ୍ କେତେ ଉପରକୁ ଅଛି ନା ଯେହେତୁ ଏଭରେଜଟା 2.5 କେଜି ବଢ଼ିଯାଇଛି, କେତେ ଜଣଙ୍କ ପାଇଁ? 10 ଜଣଙ୍କ ପାଇଁ। ତ ଏଟା ସାମ୍ଟା ଆମେ ଯଦି ଏଡ୍ କରିଦେବା, ଆମ ପାଖରେ ରାଇଟ୍ ଆନ୍ସର ଆସିଗଲା 95 କେଜି। ସୋ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେବ? C is the right answer. ଆଚ୍ଛା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି, ପଜ୍ କରିକି ଆପଣ କରିବା ପାଇଁ ଟ୍ରାଏ କରିବେ। If a radio is purchased for Rs 490 and sold for Rs 465.50, find the loss percentage. କେତେ ଲସ୍ ହେଲା ନା ସେ ପରଚେସ୍ କେତେରେ କରିଥିଲା? 490ରେ ସେ ପରଚେସ୍ କରିଥିଲା। ତାପରେ ସେ ସୋଲ୍ଡ କେତେରେ କଲା? 465.50ରେ କଲା। ଲସ୍ କେତେ ହେଲା ରେ? ନା ଲସ୍ ଆମେ ଯଦି ଏଇଟା ଦେଖିବା ପାଇଁ ଯିବା, ମାଇନସ୍ କରିଦେଲେ, 90ରୁ 65 ଯଦି ଆମେ ମାଇନସ୍ କରିବା, ଏଇଟା କେତେ ହେଇଯିବ ନା 25, 25 ପୁଣି 0.5 ମାନେ 24.5, ରାଇଟ୍? ତାହେଲେ କେତେରେ ଏଇଟା ପରଚେସ୍ କେତେରେ ହେଇଥିଲା ନା 490 ଇଣ୍ଟୁ ମଲ୍ଟିପ୍ଲାଏ କଲେ ପରସେଣ୍ଟେଜ ବାହାରିଯିବ। ଅବଭିୟସଲି ଏଇଟା ଆପଣ ଜାଣିପାରୁଥିବେ। ପଏଣ୍ଟଟାକୁ ଆମେ ଯଦି ତଳକୁ ନେଇ ଆସିବା, 10 ହେଇଯିବ। ଏଇଟା ମଲ୍ଟିପ୍ଲାଏ ହେଇ କଟି ଯାଉଛନ୍ତି ଦୁଇରେ, ହେଲା। 245ଟା କଟି ଯାଉଛି ଦୁଇରେ। ତାହେଲେ ଦୁଇରେ କଟିଗଲା, ଇଏ 0 0, ଦୁଇରେ କଟିଗଲେ 5। ତାହେଲେ 5% is the right answer, ଠିକ୍ ଅଛି? ତାହେଲେ 5% ଆପଣଙ୍କ ରାଇଟ୍ ଆନ୍ସର ବାହାରିବ। ଆପଣ ଯଦି ରାଇଟ୍ ଆନ୍ସର ବାହାର କରୁଛନ୍ତି, ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି ନା ନେକ୍ସଟ କ୍ୱେଶ୍ଚନ କହିଛି, a person incurs 5% loss by selling a watch for 1140. At what price should the watch be sold to earn 5% profit? ତାହେଲେ ଜଣେ ପର୍ସନ କ'ଣ କଲା? ସେ 1140ରେ ଗୋଟେ ୱାଚ୍କୁ ବିକ୍ରିକି 5% ଲସ୍ କରିଦେଲା। 5% ଲସ୍ ମାନେ ଅରିଜିନାଲ ଦାମ 100% ହେଇଥିବ, 5% ଲସ୍ ମାନେ 95%ର ଭ୍ୟାଲ୍ୟୁଟା କେତେ ଦିଆହେଇଛି ନା 1140, 95%ର ଭ୍ୟାଲ୍ୟୁଟା ଦିଆହେଇଛି। ତାହେଲେ ସେ କହୁଛି କେତେରେ ସେ ବିକିଲେ, କେତେ ପରିମାଣରେ, କେତେ ପ୍ରାଇସ୍ରେ ବିକିଲେ ତାର ଆର୍ନ ହେବ, ପ୍ରଫିଟ୍ ହେବ 5%। ଆମେ ଯଦି ନେବା 100% ଯଦି ଭ୍ୟାଲୁ ନେବା ୱାଚ୍ର, ତାହେଲେ ତାର 5% ପ୍ରଫିଟ୍ ଦରକାର, ମାନେ 105%ରେ ସେ ବିକିବ। ତାହେଲେ ଆମକୁ ପଚାରିଛି 105%ରେ ଭ୍ୟାଲୁଟା କେତେ ହେବ। ଲେଟ୍ ସେ ଭାବି ନେବା ଏକ୍ସ। ତ ଏଟା ଆମେ ନେଇଯିବା ସେ 95%ର ଭ୍ୟାଲୁଟା ଯଦି ଏତିକି ହେଉଛି, 105%ର ଭ୍ୟାଲୁଟା କେତେ ହେବ ନା ଏଟାକୁ ଏମିତି କରିଦେବା, 95 divided by 105 equal to 1140 divided by 6। ରେସିଓର combination ଆମେ ନେଇଗଲେ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 1140 into 105 divided by 95 ଆପଣଙ୍କର ହେବ। ତ ଏଟାକୁ ଯଦି ଆମେ 5ରେ କାଟିବା କେତେ ହେଇଯିବ? 5 ଏକେ 5, 5 ନୂଆ 45। ଏଟାକୁ ଯଦି 5ରେ କାଟିବା, 5 ଦୁଣେ 10, 5 ଦୁଣେ 10, 40 ବାକି ରହିଲା, 5 ଅଷ୍ଟାଙ୍ଗ 40 ହେଲା। ତାହେଲେ 19ରେ ଯଦି କାଟିବା, 19 10 କେତେ ପଡ଼ୁଛି? 190 ପଡ଼ୁଛି। 190ରୁ ଏଟା କେତେ ଅଧିକା ଅଛି ରେ? 190ରୁ 38 ଅଧିକା ଅଛି, ହେଲା। 9 9 18 ହେଇଯାଉଛି, ତ 12 ହେଇଯିବ, 12। ତାହେଲେ 105 ଇଣ୍ଟୁ 12 ଯଦି ଆମେ କରିବା, 5 ଦୁଣେ 10 ହେଲା, 105, then 1260। Okay, 1260 ଆମର ରାଇଟ୍ ଆନ୍ସର ହେବ। 1260 is the right answer. ତାହେଲେ ସି ଆମର ରାଇଟ୍ ଆନ୍ସର ହେବ। ଆପଣ ଯଦି ଆନ୍ସର ବାହାର କରିଛନ୍ତି, ବହୁତ ବଢ଼ିଆ କଥା। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ, ଏବେ ରିଜନିଂ ଷ୍ଟାର୍ଟ ହେଇଗଲା। ରିଜନିଂରେ ମୁଁ ଆପଣଙ୍କୁ କହିଥିଲି ଆମର ର୍ୟାଙ୍କିଂ ଟେଷ୍ଟ ଆଉ ଡିରେକ୍ସନ ଟେଷ୍ଟ ମୁଁ କ୍ୱେଶ୍ଚନ ଆଣିକି ଆସିବି, ତ କ୍ୱେଶ୍ଚନକୁ ପଜ୍ କରିକି କରନ୍ତୁ। ଆମେ କରିବା, ଷ୍ଟାର୍ଟ କରିଦେବା କ୍ୱେଶ୍ଚନକୁ ଏବେ। ଦେଖନ୍ତୁ, in a row all the person are facing north. ଗୋଟେ ରୋ ଅଛି, ହେଲା, ଗୋଟେ ଏମିତି ରୋ ଅଛି, ସବୁ ଲୋକ ଗୁଡ଼ା ନର୍ଥ ଆଡ଼କୁ ବସିଛନ୍ତି। Rahul is 33rd from the left. ତାହେଲେ ଏଟା ଲେଫ୍ଟ, ଏଟା ହେଲା ରାଇଟ୍। ତ କଥା କ'ଣ କୁହାହଉଛି ନା ରାହୁଲ ବୋଲି ଗୋଟେ ପିଲା ଅଛି, ସେ ହେଲା ଲେଫ୍ଟ ଆଡ଼ୁ କେତେ? ଲେଫ୍ଟ ଆଡ଼ୁ ତାର ର୍ୟାଙ୍କ ହେଲା 33 ହେଲା, and from the left end, and in the right side of Rahul only 16 persons are there. ତାହେଲେ ରାହୁଲର ରାଇଟ୍ ସାଇଡ୍ରେ ନା ଏଇପଟେ କେତେଟା ଲୋକ ଅଛନ୍ତି ରେ? 16ଟା ଲୋକ ଅଛନ୍ତି। Find out the total number of person in this queue. ତାହେଲେ ଏଇ ଲାଇନରେ କେତେ ଲୋକ ଅଛନ୍ତି? ଦେଖନ୍ତୁ, ରାହୁଲ ଏପଟୁ 33 ନମ୍ବରରେ ଅଛି, ମାନେ ରାହୁଲକୁ ମିଶେଇ ଦେଲେ ଟୋଟାଲ କେତେ ଜଣ ଥିବେ ନା 33 ଜଣ ଥିବେ। ତ ଏପଟେ କେତେ ଜଣ ଅଛନ୍ତି? 16 ଜଣ ଅଛନ୍ତି। ଅବଭିୟସଲି ମିକ୍ସ କରିଦେଲେ ଆମେ କେତେ ହେଇଯିବ ଏଟା ନା ଏଟା 49 ହେଇଯିବ। ତାହେଲେ ରାଇଟ୍ ଆନ୍ସର ଆପଣଙ୍କ କ'ଣ ହବ ନା 1 is the right answer. 49 is the right answer. ଯିବା, ବହୁତ ସହଜ କ୍ୱେଶ୍ଚନ ଥିଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନ ଆପଣ ପୋଜ କରିକି ଟ୍ରାଏ କରନ୍ତୁ କରିବା ପାଇଁ, ତାପରେ ଦେଖନ୍ତୁ ମୁଁ କେମିତି କ'ଣ ସଲ୍ଭ କରୁଛି, ହେଲା। ଦେଖନ୍ତୁ, in a row of certain person, ଗୋଟେ ରୋ ଅଛି, କିଛି ପର୍ସନ ଅଛନ୍ତି। Pradeep is sitting. ତାହେଲେ ଗୋଟେ ରୋ ନେଇଯିବା, ହେଲା। Pradeep is sitting, Pradeep ଜଣେ ପର୍ସନ ଅଛି, 463 from the left. Left ଏପଟଟା ଲେଫ୍ଟ, ଏପଟଟା ରାଇଟ୍। ସେ କ'ଣ କୁହାହଉଛି? ଏପଟୁ ପ୍ରଦୀପ କେତେ ନମ୍ବରରେ ବସିଛି ନା ଆମର ପ୍ରଦୀପ ଯିଏ ଅଛି ସେ ବସିଛି 463। ଏପଟୁ ତାର ଲେଫ୍ଟ ଆଡୁ ତାର ନମ୍ବରିଂ ହେଲା 463, and 531 from the right end. ସେମିତି ରାଇଟ୍ ଏଣ୍ଡରୁ କେତେ ନା ରାଇଟ୍ ଏଣ୍ଡରୁ ତାର ର୍ୟାଙ୍କଟା କେତେ ହେଇଯାଉଛି ନା 531 ହେଇଯାଉଛି, ହେଲା। Find out the total number of the person in the row. ବହୁତ simple question. Total number of person କେତେ ଅଛନ୍ତି ରୋରେ ନା ଆମେ ଏଡ୍ କରିଦେବା, ର୍ୟାଙ୍କ ଏଡ୍ କରିକି ମାଇନସ୍ କରିଦେବା, ହେଲା। ଟୋଟାଲ ନମ୍ବର ଅଫ ପର୍ସନ ଯୋଉଟା କୁହାଯାଉଛି, left rank plus right rank minus 1 କରିଦିଆଯାଏ, ହେଲା। ତାହେଲେ 5 ଲେଫ୍ଟ ର୍ୟାଙ୍କ କେତେ ଅଛି ନା 463, 463 plus 531 minus 1 କରିଦେଲେ ହେଇଯିବ। ତାହେଲେ 463 ପ୍ଲସ୍ 530 ଆମେ ଯଦି ମିଶେଇଦେବା ହେଇଯିବ, ହେଇଗଲା 3, ଇଏ 9, ଇଏ 9, 993 is the right answer, ହେଲା। ତାହେଲେ 3 ନମ୍ବରଟା ଆମର ରାଇଟ୍ ଆନ୍ସର ହବ। ଆପଣ ଯଦି କରିଛନ୍ତି ବହୁତ ଭଲ କଥା। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ କହିଛି। ସେଇ ଟାଇପ୍ର କ୍ୱେଶ୍ଚନ କହିଛି, ର୍ୟାଙ୍କ ସିରିଜର ଗୋଟେ କ୍ୱେଶ୍ଚନ ଦିଆହେଇଛି। ଆପଣ ପଜ୍ କରିକି କରନ୍ତୁ, ତାପରେ ମୁଁ କେମିତି କ'ଣ ଆନ୍ସର କରୁଛି ସେଟାକୁ ଆପଣ ମ୍ୟାଚ୍ କରିବେ। In a row of 60 person, ତାହେଲେ ଗୋଟେ ରୋ ଅଛି ଯେଉଁଥିରେ 60 ଜଣ ଟୋଟାଲ ପର୍ସନ ଅଛନ୍ତି। Ganesh is 26 from the left. ତାହେଲେ ଲେଫ୍ଟ ଆଡ଼ୁ ଗଣେଶ କେତେ ନା ଲେଫ୍ଟ ଆଡ଼ୁ ଗଣେଶ ହେଲା 26 ଅଛି, ହେଲା। ଲେଫ୍ଟ ଆଡ଼ୁ ଗଣେଶ 26 ଅଛି। Find out his position from the right. ତାହେଲେ ରାଇଟ୍ ଏଣ୍ଡ ଆଡ଼ୁ କେତେ ପୋଜିସନ ହବ? ରାଇଟ୍ ମାନେ ଏଇ ପଟୁ। ତାହେଲେ ଏଇ ପଟୁ ତାର ପୋଜିସନ କେତେ? ଅବଭିୟସଲି ଏଟା ଆମେ ଜଣା ଅଛି। ଆମେ ଏଟା କ'ଣ କରିବା ନା 60ରୁ ଫାର୍ଷ୍ଟ ମାଇନସ୍ କରିଦେବା 26, ତାପରେ ପ୍ଲସ୍ 1 କରିଦେବା, ହେଲା। ତାମାନେ 60ରୁ 26 ମାଇନସ୍ କରିଦେଲେ କେତେ ହେଇଯିବ? 34 ହେଇଯିବ। 34 plus 1 is equal to 35. So the right answer is କେତେ? 35। ଏଗେନ୍ ସେଇ ଫର୍ମୁଲାଟା ହେଲା କ'ଣ ନା total number is equal to right plus rank minus 1, ହେଲା। ତ ସେଇଟା ଏଇଠୁ ହିଁ ଆମେ ଆକ୍ଚୁଆଲି ଆଣିଲେ। ଏଇଠୁ ଆମକୁ କ'ଣ ବାହାର କରିବାର ଥିଲା? ତାହେଲେ ଲେଫ୍ଟଟା କେତେ ହେବ? ଲେଫ୍ଟଟା ହେଲା T minus R plus 1 ହେବ, ହେଲା। ତ ସେଇଟା ଆମେ କରିଲୁ ଏଠି total minus right position, left position, ହେଲା। ଆମକୁ ରାଇଟ୍ଟା ବାହାର କରିବାର ଥିଲା ନା, ତ ଆମେ ଏଇଟା left position minus, sorry, total minus left position plus 1 କଲୁ, 35 ଆମର ଆନ୍ସର ବାହାରିଲା, ହେଲା। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ତମର ଡିରେକ୍ସନ ଅଛି, ଆପଣ ଟ୍ରାଏ କରନ୍ତୁ କ୍ୱେଶ୍ଚନଟାକୁ ସଲ୍ଭ କରିବା ପାଇଁ ପଜ୍ କରିକି ଭିଡ଼ିଓକୁ। ତ ଆମେ ଏବେ ସଲ୍ଭ କରିବା। ଦେଖନ୍ତୁ କ'ଣ କହିଛି, ଅଜୟ ଷ୍ଟାର୍ଟସ୍ ଫ୍ରମ୍, ଦେଖନ୍ତୁ ଡିଷ୍ଟାନ୍ସର କ୍ୱେଶ୍ଚନ, ଡିରେକ୍ସନ ଡିଷ୍ଟାନ୍ସର କ୍ୱେଶ୍ଚନକୁ ସବୁବେଳେ ଆପଣ ଯେତିକି ପଢ଼ିବେ ସେ ଅନୁଯାୟୀ ଗାର ଟାଣିବେ, ହେଲା। Ajay starts from a point facing east, ତାହେଲେ ଗୋଟେ ଫେସିଂ ଇଷ୍ଟ ସେ ପାଖାପାଖି ଗଲା ଆଣ୍ଡ ଟ୍ରାଭେଲ୍ 4 ମିଟର। ତାହେଲେ ଇଷ୍ଟ ଆଡ଼କୁ ସେ ଗଲା, ଇଷ୍ଟ ଆଡ଼କୁ 4 ମିଟର ଗଲା, ଠିକ୍ ଅଛି। ଇଷ୍ଟ ଆଡ଼କୁ ସେ 4 ମିଟର ଗଲା and take right to again travel 8 meter. ତାର ରାଇଟ୍ଟା କୋଉଟା ହବ ରେ? ତାର ଏଟା ହେଲା ଲେଫ୍ଟ, ଏଟା ହେଲା ରାଇଟ୍। ତ ରାଇଟ୍ ପଟେ କହୁଛନ୍ତି 8 ମିଟର ଗଲା। ଆଚ୍ଛା, 8 ମିଟର ଗଲା, ଠିକ୍ ଅଛି। From there Ajay takes again right and travel 4 meter. ପୁଣି ଥରେ ସିଏ ରାଇଟ୍ ଆଡ଼କୁ ଗଲା, ଆଉ ଥରେ ପୁଣି 4 ମିଟର ପଳେଇ ଆସିଲା, ହେଲା। ଆଉ ଥରେ 4 ମିଟର ଆସିଲା। ଦେଖିବା କିସ କରୁଛି ସିଏ। After that Ajay takes right to travel 9 kilometer. ପୁଣି ଥରେ ଆଉ ଥରେ ସେ ରାଇଟ୍କୁ ଗଲା, ହେଲା। ଏଠି ତା ମାନେ ରାଇଟ୍ଟା ତାର କ'ଣ ହବ? ଏଇଟା ହବ ତାର ରାଇଟ୍। ପୁଣି ରାଇଟ୍ କିଲୋମିଟରରେ 9 ମିଟର ପଳେଇ ଆସିଛି, ହେଲା। 9 ମିଟର ମାନେ ଅବଭିୟସଲି ୟାଠୁ ଏତିକି ଯାଇ ପଳେଇ ଆସିଥିବ ନା। ଅବଭିୟସଲି ଏଟା 8 ମାନେ ଅବଭିୟସଲି ତାଠୁ ଟିକେ ଉପରକୁ ହେଲେ 9 ହବ, ହେଲା, 9 meter. Then finally after taking the last right of 16 meter, ତାହେଲେ ପୁଣି ଆଉ ଥରେ ରାଇଟ୍କୁ ସେ ଗଲା, ରାଇଟ୍ରେ 16 ମିଟର ଯାଇଛି। 16 ମିଟର ମାନେ ବହୁତଟା ହେଇଯିବ ନା, ତ ସେ 16 ମିଟର ସେ ଗଲା। କ'ଣ କହିଛି? His final destination, ତାହେଲେ ତାର ଫାଇନାଲ ଡେଷ୍ଟିନେସନକୁ ସେ ପହଞ୍ଚିଲା। କୋଉଠୁ ଷ୍ଟାର୍ଟ କରିଥିଲା ରେ? ଏଇ ପଏଣ୍ଟରୁ ଦେଖିଥିବ ସେ ଷ୍ଟାର୍ଟ କରିଥିଲା, ପହଞ୍ଚିଲା ଏଇଠି। ତାହେଲେ in which direction Ajay is from his starting point? ତାହେଲେ କୋଉ ଡିରେକ୍ସନରେ ଅଛି? ତାହେଲେ ଏଇଠି ସେ ଷ୍ଟାର୍ଟିଂ, ଏଇଟା ହେଲା ତାର ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟରେ କୋଅର୍ଡିନେସନ ପକେଇବା, ଏଟା ହେଲା ନର୍ଥ ଇଷ୍ଟ ଡିରେକ୍ସନରେ ସେ ଅଛି, ହେଲା। ସେ ତ ଏଇଠି ଅଛି ନା, ତ ଏଇଟା କୋଉଟା ନା ନର୍ଥ ଇଷ୍ଟ ଡିରେକ୍ସନ। ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ଦୁଇଟା ଆମର ରାଇଟ୍ ଆନ୍ସର ହବ। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣ କରିବା ପାଇଁ ଟ୍ରାଏ କରନ୍ତୁ ଭିଡ଼ିଓକୁ ପୋଜ କରିକି। ମୁଁ ଆନ୍ସର କରୁଛି, ଦେଖିବେ ଠିକ୍ ହେଇଛି କି ନାହିଁ। A ship started from a point and traveled 23 km towards the south. ତାହେଲେ ଗୋଟେ ସିପ୍ ଟ୍ରାଭେଲ କରୁଛି, ସିଏ 23 କିମି ଫାର୍ଷ୍ଟ ସାଉଥ ଆଡ଼କୁ ଗଲା, ହେଲା। After that it takes 19 km left. ତାପରେ ସେ ଲେଫ୍ଟ ଆଡ଼କୁ ଗଲା। ସିପ୍ର ଲେଫ୍ଟ କୋଉଟା ହବ? ଏପଟେ ହବ ଲେଫ୍ଟ। ଅବଭିୟସଲି 19 କିଲୋମିଟର ସେ ଗଲା। From where it takes 3 kilometer south. ପୁଣି ଆଉଥରେ ସେ 3 କିଲୋମିଟର ସାଉଥକୁ ଯିବ। ଆଚ୍ଛା, 3 କିଲୋମିଟର ସାଉଥକୁ ଗଲା, ହେଲା। Again it takes 45 degree anti clockwise towards left. ତାହେଲେ ଲେଫ୍ଟ ଆଡ଼କୁ ଆଣ୍ଟି କ୍ଲକୱାଇଜ କେତେ ଗଲା ରେ? ନା 45 ଡିଗ୍ରୀ ଗଲା, ପାଖାପାଖି 45 ଡିଗ୍ରୀ ସେ ଗଲା, ହେଲା। କେତେ କିଲୋମିଟର ପର୍ଯ୍ୟନ୍ତ ଗଲା ନା 5 କିଲୋମିଟର ପର୍ଯ୍ୟନ୍ତ ଗଲା। ଆଚ୍ଛା, 5 କିଲୋମିଟର ଯାଇ ସାରିଲା ପରେ କ'ଣ କଲା? From there it takes 17 kilometer north. ପୁଣି ଆଉଥରେ ସେ ନର୍ଥକୁ ଗଲା। ନର୍ଥରେ ସେ 17 କିଲୋମିଟର ପାଖାପାଖି ସେ ଯାଇଛି, ହେଲା। କେତେ ଯାଇଛି ନା ଆମର 17 କିଲୋମିଟର ସେ ଯାଇଛି to reach the east of starting point. ତାହେଲେ ଅବଭିୟସଲି ଷ୍ଟାର୍ଟ ସେ କୋଉଠି କରିଥିଲା? ଏଇଠୁ ସେ ଷ୍ଟାର୍ଟ କରିଥିଲା, ଅବଭିୟସଲି ଇଷ୍ଟ ଆଡ଼କୁ ପହଞ୍ଚିଛି। What is the total shortest vertical distance travel by ship? ତାହେଲେ ଟୋଟାଲ ସର୍ଟେଷ୍ଟ ଭର୍ଟିକାଲ ଡିଷ୍ଟାନ୍ସଟା କେତେ? ଭର୍ଟିକାଲ ଡିଷ୍ଟାନ୍ସଟା କେତେ ହେବ ନା ଅବଭିୟସଲି ଦେଖନ୍ତୁ, ଏଇଟା ଯଦି 3 ଅଛି, ଏଇଟା 5 ଅଛି, ମାନେ ଏଇଟା କେତେ ହେବ? ଏଟା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ହେଇଯାଉଛି, ଏଟା 4 ହେବ। ତାହେଲେ ଭର୍ଟିକାଲ ଡିଷ୍ଟାନ୍ସଟା 19 ଆଉ ଯଦି ଆମେ 4କୁ ମିଶାଇ ଦେବା କେତେ ହେଇଯିବ ନା 19 plus 4 is equal to 23. So 23 is our right answer, ହେଲା। 23 କିଲୋମିଟର ତାହେଲେ ଭର୍ଟିକାଲ ସର୍ଟେଷ୍ଟ ଡିଷ୍ଟାନ୍ସ ଆମର ହବ। ଆପଣମାନେ ଯଦି ଆନ୍ସର କରିଛନ୍ତି, ବହୁତ ବଢ଼ିଆ। ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଇଂଲିଶ ଆପଣଙ୍କର ଷ୍ଟାର୍ଟ ହେଉଛି, ହେଲା। ଇଂଲିଶରେ ମୁଁ କ'ଣ କହିଥିଲି ନା ଆକ୍ଟିଭ, ପେସିଭ ଆଉ ନେରେସନ ଆପଣଙ୍କର କ୍ୱେଶ୍ଚନ ଆସିବ। ଦେଖିବା କେମିତି କ'ଣ ହେଉଛି। ଆପଣ ଭିଡ଼ିଓକୁ ପୋଜ କରିକି ନିଜେ କରିବା ପାଇଁ ଟ୍ରାଏ କରିବେ, ତାପରେ ଦେଖିବେ। The boys were playing cricket. କ'ଣ ହବ? କ୍ରିକେଟ ୱାଜ୍, କ'ଣ ହବ ରେ? Cricket was being played. Cricket was being କୋଉଠି ଅଛି? ଏଇଠି ଅଛି। ତାହେଲେ D is the right answer. ଯିବା ନେକ୍ସଟ କ୍ୱେଶ୍ଚନକୁ। 12 ନମ୍ବର ଆପଣ କରିବା ପାଇଁ ଟ୍ରାଏ କରନ୍ତୁ ଭିଡ଼ିଓକୁ ପୋଜ କରିକି।
They drew a circle in the morning. ଦେଖନ୍ତୁ, ଡ୍ରିଉ ଅଛି। ଡ୍ରିଉ ଅଛି ମାନେ ଭାର୍ବର ସେକେଣ୍ଡ ଫର୍ମାଟ୍। ଭାର୍ବର ସେକେଣ୍ଡ ଫର୍ମାଟ୍ ଥିଲେ ୱାଜ୍ ପ୍ଲସ୍ ଏ ସର୍କଲ୍ ଅଛି ମାନେ ଇଏ ତ ଅବଜେକ୍ଟ ଆକାରରେ ପଳେଇ ଆସିବ। ଅବଜେକ୍ଟ ପ୍ଲସ୍ ଏ ସର୍କଲ୍ ପାଇଁ ଆମର ୱାଜ୍ ବସିବ। ୱାଜ୍ ଯେଉଁ କୋଉଠି ଅଛି? ୱାଜ୍ ଡ୍ରନ୍ ହେଲା, ୱାଜ୍ ଡ୍ରନ୍ ଲାଗିବ। ୱାଜ୍ ପରେ ଭାର୍ବର ଥାର୍ଡ ଫର୍ମାଟ୍ ବସିବ। A circle was drawn by them in the morning ହେଲା। ଏଇଟା ହିଁ ରାଇଟ୍ ଆନ୍ସର ହେବ। B is the right answer. ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, 13 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ କ'ଣ କହିଛି। ଏଠି ବି ଆକ୍ଟିଭରୁ ପେସିଭ୍ କରିବା। We must take care of all living species on earth. ଆପଣ କରନ୍ତୁ ଏଇଟା, ଦେଖନ୍ତୁ ଭିଡ଼ିଓକୁ ପୋଜ କରିକି, ତାପରେ କ'ଣ ହେବ ଆନ୍ସର ଏଠି ଦେଖନ୍ତୁ। We must take care of all living species. ତାହେଲେ ଅଲ୍ ଲିଭିଂ ସ୍ପିସିସ୍ ହେଲା ଆମର ମେନ୍ ଜିନିଷ, ଅନ୍ ଆର୍ଥ ହେଲା ଆମର main object. All living species on take care କୁହାଯାଇଛି, ମଷ୍ଟ ଟେକ୍ କେୟାର। ତାହେଲେ ମଷ୍ଟ ବି ଟେକେନ୍ କେୟାର ହେବ ଆମର right answer. Must be taken care ହେବା ଦରକାର। ଏଇଟା ହିଁ ଗୋଟେ ଦେଖନ୍ତୁ, ମଷ୍ଟ ବି ଟେକେନ୍ କେୟାର ଅଛି, ତ ବି ଆମର ରାଇଟ୍ ଆନ୍ସର ହେବ। 13 ନମ୍ବର ବିଟା ରାଇଟ୍ ଆନ୍ସର। ଯିବା ଆମେ ଏବେ ନେରେସନର କ୍ୱେଶ୍ଚନକୁ ଯିବା। ଆପଣମାନେ ଭିଡ଼ିଓକୁ ପୋଜ କରିକି କରିବା ପାଇଁ ଟ୍ରାଏ କରିବେ। ସରି, କରନ୍ତୁ, ଭିଡ଼ିଓକୁ ପୋଜ କରିକି ଟ୍ରାଏ କରନ୍ତୁ। ଦେଖନ୍ତୁ, David said to Anna, Mona will leave for her native place tomorrow. ହେଲା, ପ୍ରଥମ କଥା ୱିଲ୍ଟା ଉଡ୍ ହେଇଯିବ, ଆମେ ଜାଣିଛୁ। ସେଡ୍ ଯଦି ଅଛି ତାହେଲେ ରିପୋର୍ଟେଡ୍ ସ୍ପିଚ୍ର ଯେଉଁ ୱିଲ୍ଟା ଉଡ୍ ହେଇଯିବ। ତ ଖୋଜ ଉଡ୍ କେଇଠି ଅଛି। ଏଠି ଉଡ୍ ନାହିଁ, କଟିଗଲା। ଏଠି ତ ଉଡ୍ ନାହିଁ, କଟିଗଲା। ଏଠି ବି ଉଡ୍ ନାହିଁ, ଇଏ ବି କଟିଗଲା। ଉଡ୍ ଗୋଟେ ଜାଗାରେ ଅଛି, ଏଇଠି ଅଛି। ତାହେଲେ ଏ ଆନ୍ସର କୋଉଟା ହବ? ଡିଟା ହିଁ ଆନ୍ସର ହବ। ହେଲା, ତାହେଲେ ଆଉ ବେଶୀ କିଛି ଦେଖିବା ପାଇଁ ପଡ଼ିଲାନି, କେବଳ ଭାର୍ବର ଫର୍ମଟାକୁ ଦେଖିକି ମୁଁ ଜାଣି ପକେଇଲି। ସେଇ ଟାଇପ୍ର ଆମେ କ୍ୱେଶ୍ଚନ୍ 15କୁ ଯିବା। ଭିଡ଼ିଓକୁ ପୋଜ କରିକି ଆପଣ କରିବା ପାଇଁ ଟ୍ରାଏ କରନ୍ତୁ। ତାପରେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। He said to me, "I have often told you not to play with fire." ହେଲା, ତାହେଲେ ସେଡ୍ ଅଛି, ପୁଣି ଏଠି କୋଉ ଟେନ୍ସ ଅଛି? ଅଫନ୍, have often told, ମାନେ ଏଟା ଆମର ପ୍ରେଜେଣ୍ଟ ପରଫେକ୍ଟ ଅଛି। ପ୍ରେଜେଣ୍ଟ ପରଫେକ୍ଟଟା ପାଷ୍ଟ ପରଫେକ୍ଟ ହେଇଯାଏ, ମାନେ ପାଷ୍ଟ ପରଫେକ୍ଟରେ ହେଡ୍ ଆମର ଲାଗିବା ଦରକାର। ହେଡ୍ କୋଉଠି ଅଛି ରେ? ହେଡ୍ ସାର୍ ଏଠି ନାହିଁ, ଏଇଠି ଗୋଟେ ଅଛି। ଆଚ୍ଛା, ଏଟା ହେଇପାରେ। ଏଠି ନାହିଁ ହେଡ୍, ଏଠି ବି ହେଡ୍ ନାହିଁ। ତ ରାଇଟ୍ ଆନ୍ସର କ'ଣ ହବ? ବି ଆମର ରାଇଟ୍ ଆନ୍ସର ହବ। ଆଚ୍ଛା, ତାହେଲେ ଏଇ ୱେରେ ଆକ୍ଚୁଆଲି କରାଯାଏ ନେରେସନକୁ। ବହୁତ କମ୍ପ୍ଲେକ୍ସ ନୁହେଁ ଏଇଟା, ବହୁତ ଇଜି ଟାସ୍କ ହେଲା। ତା ସହିତ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଜିକେ ଆପଣଙ୍କର ଷ୍ଟାର୍ଟ ହେଇଗଲା। ଜିକେରେ ମୁଁ ଆପଣଙ୍କୁ କହିଥିଲି ପ୍ରେସିଡେଣ୍ଟ ବିଷୟରେ ପଢ଼ିକି ଆସିଥିବେ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ତା ସହିତ ରିଭର ବିଷୟରେ ପଢ଼ିକି ଆସିଥିବେ। ଦେଖିବା କେମିତି କ'ଣ କରୁଛନ୍ତି। Who is regarded as head of Indian state? ଆପଣଙ୍କୁ ଯଦି ଆସୁଛି, ଆପଣ ଆପଣଙ୍କର ଲିଷ୍ଟରେ ଲେଖି ପକାନ୍ତୁ କେତେ ଆପଣ କରୁଛନ୍ତି। ହେଲା, ତାହେଲେ ହେଡ୍ ଅଫ୍ ଇଣ୍ଡିଆନ୍ ଷ୍ଟେଟ୍ କାହାକୁ କୁହାଯାଏ? ରାଇଟ୍ ଆନ୍ସର ହବ କ'ଣ? ପ୍ରେସିଡେଣ୍ଟ। ହେଲା, ପ୍ରେସିଡେଣ୍ଟଙ୍କ ବିଷୟରେ ଆର୍ଟିକଲ 52ରେ ଲେଖା ହେଇଛି, ତାଙ୍କ ଇଲେକ୍ସନ ବିଷୟରେ 54ରେ ଲେଖା ହେଇଛି, ଇମ୍ପିଚମେଣ୍ଟ କଥା 61ରେ ଲେଖା ହେଇଛି। ହେଲା, ଏଗୁଡ଼ା ସବୁ ଆପଣ ମନେ ରଖିବେ। ଯିବା ନେକ୍ସଟ କ୍ୱେଶ୍ଚନକୁ। The executive action of the government are carried out under whose name? ହେଲା, ତାହେଲେ ଏକ୍ଜିକ୍ୟୁଟିଭ ଆକ୍ସନ ଯୋଉ ରହୁଛି ନା ଗଭର୍ଣ୍ଣମେଣ୍ଟର, ସେଟା କାହା ନାଁରେ କରାଯାଏ? ହେଲା, cabinet, prime minister, president, both B and C. ଆପଣ ନିଜେ ଟ୍ରାଏ କରନ୍ତୁ। ରାଇଟ୍ ଆନ୍ସର ୟାର କ'ଣ ହବ? ପ୍ରେସିଡେଣ୍ଟ। ତାହେଲେ ୟାର ଗୋଟେ ଆର୍ଟିକଲ ଅଛି ସ୍ପେସିଫିକାଲି, ଆପଣ କୁହନ୍ତୁ ମୋତେ ସେ ଆର୍ଟିକଲଟା କେତେ ହବ। ହେଲା, କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଯେ କୋଉ ଆର୍ଟିକଲ ଅନୁଯାୟୀ ଆମର ସବୁ କାମ ଗୁଡ଼ା ଗଭର୍ଣ୍ଣମେଣ୍ଟର ଆଉ ଯେତେ ସବୁ ଏକ୍ଜିକ୍ୟୁଟିଭ ଆକ୍ସନ ସେଗୁଡ଼ା ପ୍ରେସିଡେଣ୍ଟଙ୍କର ନାଁରେ ହେଇଥାଏ। ହେଲା, ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ କହିଛି। Who among the following is not directly participating in the election of the president? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଭିଡ଼ିଓକୁ ପୋଜ କରିକି ଟ୍ରାଏ କରନ୍ତୁ କରିବା ପାଇଁ। ତାହେଲେ ରାଇଟ୍ ଆନ୍ସର କୋଉଟା ହବ ରେ? ରାଇଟ୍ ଆନ୍ସର ହବ both elected and nominated member of. ଦେଖନ୍ତୁ, ଯୋଉ ପ୍ରେସିଡେଣ୍ଟର ଇଲେକ୍ସନ ହେଉଛି ନା, ତାର ଇଲେକ୍ସନ ପାଇଁ ଆକର୍ଡିଂ ଟୁ ଆର୍ଟିକଲ 54 ଅନୁଯାୟୀ ଗୋଟେ ଇଲେକ୍ଟ୍ରାଲ କଲେଜ, ଇଲେକ୍ଟ୍ରାଲ କଲେଜ କହିଲେ ଗୋଟେ ଗ୍ରୁପ ତିଆରି କରାଯାଏ। ସେଇ ଗ୍ରୁପରେ କୋଉମାନେ ରୁହନ୍ତି ନା ଇଲେକ୍ଟେଡ ମେମ୍ବର ଅଫ ଲୋକସଭା ରହିବେ, ଇଲେକ୍ଟେଡ ମେମ୍ବର ଅଫ ରାଜ୍ୟସଭା ରହିବେ, elected member of state legislative assembly ବାଲା ରହିବେ। ଏତିକି ଜଣ ଆମର କ'ଣ ମାନେ ଯେତେବେଳକୁ ଇଲେକ୍ସନ ହଉଥିବ ସେତେବେଳେ ରହିବେ। କୋଉମାନେ ରହିବେ ନାହିଁ ନା nominated member of Rajya Sabha, nominated member of Lok Sabha, ତା ସହିତ nominated member of state legislative assembly, ତା ସହିତ ମେମ୍ବର୍ସ ଅଫ ଲେଜିସ୍ଲେଟିଭ କାଉନସିଲ। ହେଲା, ଲେଜିସ୍ଲେଟିଭ କାଉନସିଲ ଆମର ଟୋଟାଲ ଲେଜିସ୍ଲେଟିଭ କାଉନସିଲ କେତେଟା ଷ୍ଟେଟ୍ରେ ଅଛି ରେ? ଛଅଟା ଷ୍ଟେଟ୍ରେ ଅଛି। ହେଲା, ତାକୁ ସର୍ଟ ଟ୍ରିକ୍ କେମିତି କ'ଣ ମନେ ରଖିବା ନା ଆଉ ଟିକେ ଏମ୍ବି ଦେ, ଆଉ ଟିକେ ଏମ୍ବି ଦେ ବୋଲେ ଆପଣ କହିବେ A for Andhra Pradesh, U for Uttar Pradesh, T for Telangana, Karnataka, Maharashtra, Bihar. ହେଲା, ଏଥିରେ ଦୁଇଟା ଆମର ଦୁଇଟା, ସରି, ଏଇ ଯେଉଁ ଛଅଟା ରାଜ୍ୟରେ ବିଧାନ ପରିଷଦ ଅଛି, ଯେଉଁଟା ଲେଜିସ୍ଲେଟିଭ କାଉନସିଲ୍ କୁହାଯାଏ। ଲେଜିସ୍ଲେଟିଭ କାଉନସିଲକୁ କ୍ରିଏଟ୍ କରିବା, ଏବଲ୍ୟୁସନ୍ କରିବାର କଥା 169 ଆର୍ଟିକଲରେ ଲେଖା ହେଇଛି, ଆପଣ ମନେ ରଖିବେ, ହେଲା। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following river originate as well as ends in the Indian territory? ହେଲା, ତ ରାଇଟ୍ ଆନ୍ସର କ'ଣ ହବ? ଭିଡ଼ିଓକୁ ପଜ୍ କରିକି କରନ୍ତୁ ଆପଣ ନିଜେ। ରାଇଟ୍ ଆନ୍ସର ହବ ଆମର ଚମ୍ବଲ, ହେଲା। ବ୍ରହ୍ମପୁତ୍ର ଇଏ ତ ତିବେତରୁ ଷ୍ଟାର୍ଟ ହେଲା, ହେଲା। ତିବେତରୁ ୟାକୁ କ'ଣ କୁହାଯାଏ? ବ୍ରହ୍ମପୁତ୍ର ଯେତେବେଳକୁ ଷ୍ଟାର୍ଟ ହୁଏ, ତାକୁ ୟାରଲୁଙ୍ଗ ସାଙ୍ଗପୋ ବୋଲି କୁହାଯାଏ। ତାପରେ ଯେତେବେଳକୁ ଆସାମ ଆଡ଼କୁ, ଅରୁଣାଚଳ ପ୍ରଦେଶ ଆଡ଼କୁ ପଶିଯାଏ, ଦିହାଙ୍ଗ ଦିବାଙ୍ଗ ବୋଲି କୁହାଯାଏ, ହେଲା। ସେଇଠୁ ତାପରେ ବ୍ରହ୍ମପୁତ୍ର କୁହାଯାଏ। ଦିହାଙ୍ଗ, ଦିବାଙ୍ଗ, ଲୋହିତ ମିଶିଗଲା ପରେ ତାକୁ ବ୍ରହ୍ମପୁତ୍ର ରିଭର ବୋଲି କୁହାଯାଏ। ତ ଏଇଟା ତ ବାହାରୁ ତିଆରି ହେଲା, ହେଲା। ଇଣ୍ଡସ୍ ରିଭର ବି ସେମିତି, ଇଏ ବି କୋଉଠୁ ଆସୁଛି ନା ତିବେତର ମାନସରୋବର ଲେକ୍ରୁ ଏଠି ଇଏ ଆସୁଛି, ହେଲା। କୋଶି ରିଭର ବି ସେମିତି, ଇଏ ବାହାରୁ ଆସୁଛି, ହେଲା। ଚମ୍ବଲ ଗୋଟେ ଏମିତି ରିଭର ଯେ ଚମ୍ବଲ ଯୋଉ ରାଜସ୍ଥାନର ଚମ୍ବଲ ଏରିଆ ଯୋଉ ରହୁଛି, ଚମ୍ବଲ ଗୋଟେ ଏମିତି ରିଭର ଯିଏ ଇଣ୍ଡିଆରେ ହିଁ ଆସିଛି, ଇଣ୍ଡିଆରେ ହିଁ ସେ ସରିଯାଇଛି, ହେଲା। ଇଣ୍ଡିଆରେ ହିଁ ଅରିଜିନେଟ୍ ହେଇଛି, ଇଣ୍ଡିଆରେ ହିଁ ସରିଯାଇଛି। ତ ଚମ୍ବଲ ରିଭରଟା ଆମର ଏଟା ୟମୁନା ରିଭର ଟ୍ରିବ୍ୟୁଟରୀ, ହେଲା। ଗଙ୍ଗା ଏପଟେ ଯିବ, ୟମୁନା ଏପଟେ ଯିବ, ୟମୁନାକୁ ମିଶିକି ମିଶେ ଆମର ଚମ୍ବଲ ରିଭର, ହେଲା। ତ ଚମ୍ବଲ ରିଭରରେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି, ସେଗୁଡ଼ା ଆପଣ କମେଣ୍ଟ ସେକ୍ସନରେ ମୋତେ ମେନସନ୍ କରିବେ, କୋଉ କୋଉ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଆମର ଚମ୍ବଲ ରିଭରରେ ଅଛି, ହେଲା। 19 ନମ୍ବର କ୍ୱେଶ୍ଚନ ଗଲା। 20 ନମ୍ବର କ୍ୱେଶ୍ଚନକୁ ଯିବା। ଦକ୍ଷିଣ ଗଙ୍ଗା ବୋଲି କାହାକୁ କୁହାଯାଏ? ଦକ୍ଷିଣ ଗଙ୍ଗା କାହାକୁ କୁହାହଉଛି? ତାହେଲେ ରାଇଟ୍ ଆନ୍ସର କ'ଣ ହବ? ଗୋଦାବରୀ। ଗୋଦାବରୀ ରିଭରକୁ ଆମେ କ'ଣ କହିବା ନା ଦକ୍ଷିଣ ଗଙ୍ଗା କହିବା, ହେଲା। ତାହେଲେ ଏଥିସହିତ ଆମେ 20ଟା କ୍ୱେଶ୍ଚନ ଏଣ୍ଡିଂ କରିଲୁ। ଏବେ ଯିବା ଆମର ଓଡ଼ିଆ ଆଡ଼କୁ ଟିକେ। ଓଡ଼ିଆର ମୁଁ ଆପଣଙ୍କୁ କହିଦେଇଥିଲି ପ୍ରତିଶବ୍ଦ ଆପଣ କରିକି ଆସିଥିବେ, ହେଲା। ତ ପୁରୋହିତର ପ୍ରତିଶବ୍ଦ କ'ଣ? ଦେଖନ୍ତୁ ଭଲସେ ଆଉ ନିଜେ କରିବା ପାଇଁ ଟ୍ରାଏ କରନ୍ତୁ, ହେଲା। ପୁରୋହିତ, ତାହେଲେ ପୁରୋହିତର ପ୍ରତିଶବ୍ଦ ହେଲା ଯଜମାନ, ଆମେ ଜାଣୁ। ତ ଯଜମାନ ହେଲା କୋଉଟା? ଏଇଟା ହେଲା ଯଜମାନ, ହେଲା। ପୁରୋହିତର ଯଜମାନ ହବ। ଯିବା ନେକ୍ସଟ, ପ୍ରଭୁ। ପ୍ରଭୁର ବିପରୀତ ଶବ୍ଦ କ'ଣ ହବ? ପ୍ରଭୁର ହେଲା ଭୃତ୍ୟ, ହେଲା। ଆପଣ ଭୃତ୍ୟ ଯଦି ରାଇଟ୍ ଆନ୍ସର ମାରିଛନ୍ତି, ଭଲ କଥା। ଭୃତ୍ୟ ଆମର ରାଇଟ୍ ଆନ୍ସର ହବ, ହେଲା। 23 ନମ୍ବର ଯିବା, ପ୍ରାଚୀନ। ପ୍ରାଚୀନର ବିପରୀତ ଶବ୍ଦ କ'ଣ ହବ? ଭେରି ଗୁଡ୍, କ'ଣ ହବ? ଅର୍ବାଚୀନ, ହେଲା। ଅର୍ବାଚୀନ ଆମର ରାଇଟ୍ ଆନ୍ସର ହବ। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ। ପତଳା। ପତଳା ୟାର ବିପରୀତ ଶବ୍ଦ କୋଉଗୁଡ଼ା? କ୍ୱେଶ୍ଚନକୁ ପଜ୍ କରିକି ଭଲ ଭାବରେ କରନ୍ତୁ। Don't be serious and don't be nervous, ହେଲା। କ୍ୱେଶ୍ଚନ ଇଜି ଅଛି। ତ ପତଳାର ବହଳା ବି ହବ ଆଉ ମୋଟା ବି ହବ। ତାହେଲେ ବି ଆଉ ଏ ଦୁଇଟା ସାରା ହବ। ତାପରେ ଆପଣ ଡି ଯଦି ମାରିଛନ୍ତି, ଭେରି ଗୁଡ୍, ରାଇଟ୍ ଆନ୍ସର। ଯିବା ଦୋଷୀ। ଦୋଷୀର ବିପରୀତ ଶବ୍ଦ କ'ଣ ହବ? ଦୋଷୀ, ହେଲା। ଭେରି ଗୁଡ୍। ଦୋଷୀର କ'ଣ ହବ? ନିର୍ଦ୍ଦୋଷ। ଦୋଷୀର ରାଇଟ୍ ଆନ୍ସର କ'ଣ ହବ? ନିର୍ଦ୍ଦୋଷ। ତାର ବିପରୀତ ଶବ୍ଦଟା ନିର୍ଦ୍ଦୋଷ ହବ। ତାହେଲେ ଏଥିସହିତ ଆମେ 25ଟା କ୍ୱେଶ୍ଚନକୁ କରିଲୁ। ଆପଣଙ୍କର କେତେ କ'ଣ ରହିଲା 25ର, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ନେକ୍ସଟ ଯେଉଁ ମକ୍ ଟେଷ୍ଟ ରହିବ, ସେଥିରେ ମୁଁ ଟପିକ୍ ଗୁଡ଼ା ମେନସନ୍ କରିଦେଇଛି, ସେଇ ଅନୁଯାୟୀ ଆପଣ ପଢ଼ିକି ଆସିବେ। ତ ମ୍ୟାଥର ଆପଣ କ'ଣ କ'ଣ ପଢ଼ିବେ ନା ମ୍ୟାଥର ଆପଣ CI and SI ପଢ଼ିକି ଆସିଥିବେ, ଠିକ୍ ଅଛି। ମ୍ୟାଥର ଆଉ କ'ଣ ପଢ଼ିଥିବେ ନା ମ୍ୟାଥର ଆଉ ପଢ଼ିଥିବେ ପାଇପ୍ ଆଣ୍ଡ ସିଷ୍ଟର୍ନ ପଢ଼ିଥିବେ, ଠିକ୍ ଅଛି। ଦୁଇଟା ପଢ଼ିକି ଆସିଥିବେ। ରିଜନିଂ ଦେଖିବା ପାଇଁ ଯିବା ଯଦି, ରିଜନିଂର ଫିଗର କାଉଣ୍ଟିଂ ପଢ଼ିଥିବେ, ଫିଗର କାଉଣ୍ଟିଂ ପଢ଼ିଥିବେ, ହେଲା। ଆଉ ରିଜନିଂର କ'ଣ ପଢ଼ିବେ ନା କ୍ୟୁବ୍ଟା ପଢ଼ିଥିବେ, କ୍ୟୁବ୍ଟା ପଢ଼ିକି ଆସିଥିବେ। ସେଇ ଭିତରୁ କ୍ୱେଶ୍ଚନ୍ ଥିବ। ଏଠୁ ତିନିଟା କ୍ୱେଶ୍ଚନ୍ ଥିବ, ଏଠୁ ଦୁଇଟା କ୍ୱେଶ୍ଚନ୍, ଏଠୁ ବି ସେମିତି ତିନିଟା, ଏଠୁ ହେଲା ଦୁଇଟା। ଇଂଲିଶ କଥା କହିବା ପାଇଁ ଯିବା ଯଦି, ଇଂଲିଶରେ ଆପଣ ନାଉନ୍ ପଢ଼ିଥିବେ ଆଉ ପ୍ରନାଉନ୍ ପଢ଼ୁଥିବେ, ହେଲା। ନାଉନ୍ ଆଉ ପ୍ରନାଉନ୍ ପଢ଼ିକି ଆସିଥିବେ। ତାପରେ ଆମେ ଆମର ଜିକେ କଥା ଯଦି କହିବା ପାଇଁ ଯିବା, ଜିକେର ଆପଣ କରେଣ୍ଟ ଆଫେୟାର ପଢ଼ିବ। କରେଣ୍ଟ ଆଫେୟାର ଏଇ ମେ ମାସର ପଢ଼ିଥିବେ ଆପଣ। ମେ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପଢ଼ିଥିବେ, ପାଞ୍ଚଟା ଯାକ କରେଣ୍ଟ ଆଫେୟାର ହିଁ ପଡ଼ିବ, ହେଲା, ଜିକେ କ୍ୱେଶ୍ଚନରେ। ସେମିତି ଓଡ଼ିଆ ଯଦି କଥା କହିବା ପାଇଁ ଯିବା, ଓଡ଼ିଆରେ ଆପଣ ସନ୍ଧି ପଢ଼ିକି ଆସିଥିବେ, ହେଲା। ସନ୍ଧି ପଢ଼ିକି ଆସିଥିବେ, ସନ୍ଧିର ପାଞ୍ଚଟା କ୍ୱେଶ୍ଚନ ଟୋଟାଲ ପଡ଼ିବ। ତାହେଲେ ଏଥିସହିତ ଆମେ ଆମର ସେସନକୁ ଏଣ୍ଡ କରିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ଯଦି ସାଙ୍ଗମାନେ କି ପ୍ରିପାରେସନ୍ ହେଉଛନ୍ତି, ତାଙ୍କୁ ସେୟାର କରିଦେବେ। So thank you for being with us. Have a nice day and God bless you.